କାର୍ତିକ ପୂର୍ଣ୍ଣିମା। ଆଜ୍ଞା, ଏଇ ଦିନର ମହତ୍ତ୍ୱ କହିକି ବୁଝେଇ ହେବ ନାହିଁ। ହିନ୍ଦୁ ଧର୍ମରେ ଖାଲି ନୁହେଁ, ଅନ୍ୟାନ୍ୟ ଧର୍ମ ଏବଂ ସାରା ଭାରତର ବିଭିନ୍ନ ପ୍ରାନ୍ତରେ ଏହି ଦିନଟିକୁ ଉତ୍ସାହର ସହିତ ପାଳନ କରାଯାଏ। ଧରନ୍ତୁ ଆମେ ଶିଖ ଧର୍ମ ଧରିବା। ଶିଖ ଧର୍ମର ଆଜି ଗୁରୁ ପର୍ବ ହିସାବରେ ଧରାଯାଏ ଆଉ ପ୍ରଥମ ଗୁରୁ ଆବିର୍ଭାବ ଦିବସ ହିସାବରେ ଏଟାକୁ ପାଳିତ କରାଯାଏ। ବହୁତ ପବିତ୍ର ଦିନ ଏଟା ଗୋଟେ। ଜୈନ ଧର୍ମରେ ବି ଆଜି ଆଦି ପୁରୁଷ ତାଙ୍କର ବି ଆଜି ପ୍ରଥମ ଥର ପାଇଁକା ସେ ବାଣୀ ପ୍ରଚାର କରିଥିଲେ। ସେ ପାଇଁକା ଆଜି ଦିନଟା ବି ସେମାନେ ଅତି ପବିତ୍ର ଦିନ ହିସାବରେ ଧରନ୍ତି। ଆପଣ ଯଦି ଦକ୍ଷିଣକୁ ପଳେଇବେ, ସେଠି ଆଜି ମହାଦେବଙ୍କ ପୁତ୍ର କାର୍ତ୍ତିକ, ତାଙ୍କର ଜନ୍ମ ଦିବସ ହିସାବରେ ବି କିଛି ଜାଗାରେ ପାଳିତ କରାଯାଏ। ଏହା ବ୍ୟତୀତ ଅନ୍ୟାନ୍ୟ ଉତ୍ତର ଏବଂ ଉତ୍ତର ଭାରତ ଏବଂ ଉତ୍ତର ପଶ୍ଚିମ ଭାରତରେ ବି ଆଜି ଗଙ୍ଗା ସ୍ନାନ ଇତ୍ୟାଦି କରାଯାଏ। ଜଣେ ଆଜି ଗୋଟେ ପବିତ୍ର ଦିନ ହିସାବରେ ତାକୁ ଧରାଯାଏ। ରାଧା ଏବଂ କୃଷ୍ଣଙ୍କର ପୂଜନ କରାଯାଏ, ଆଜି ଦାନ ଧର୍ମ କରାଯାଏ ଏବଂ ପୂଜା ପାର୍ବଣ କରାଯାଏ। ଏ ତ ଗଲା କାର୍ତିକ ପୂର୍ଣ୍ଣିମାର କିଭଳି ଭାବରେ ଭାରତ ସାରା ଏଟାକୁ କିଭଳି ଭାବରେ ତାକୁ ପାଳନ କରାଯାଏ, ଏ ପ୍ରସଙ୍ଗ। ଏବେ ଆମେ ଆସିବା ଆମର ହିନ୍ଦୁ ଧର୍ମରେ ଏହାର ମହତ୍ତ୍ୱ କ'ଣ। କାର୍ତ୍ତିକ ମାସଟା ଆମର 12ଟି ଯାକ ମାସ ଏବଂ ସମୟ ବିଶେଷରେ ଯଦି ମଳ ମାସ ପଡ଼ିଲା, 13 ଯାକ ମାସ ଭିତରେ ସବୁଠାରୁ ପବିତ୍ର ମାସ ହିସାବରେ କାର୍ତ୍ତିକ ମାସଟିକୁ ଧରାଯାଏ। ତ ଏଇ କାର୍ତ୍ତିକ ମାସରେ ଯେଉଁମାନେ ହିନ୍ଦୁ ଧର୍ମ ମାନନ୍ତି, ସେମାନେ ଆମିଷ ପରିତ୍ୟାଗ କରନ୍ତି ଏବଂ ସାତ୍ୱିକ ଜୀବନଯାପନ କରନ୍ତି। ଯଦି ଯେଉଁମାନେ ସାରା ମାସ ବି ନ କରିପାରିଲେ, ତ ସେମାନେ ମାସର ଶେଷ 5ଟି ଦିନ ପଞ୍ଚୁକ ହିସାବରେ ସେଦିନ ବି ଆମିଷ ତ୍ୟାଗ କରି ଏବଂ ପବିତ୍ରତା ସହିତ ପାଳନ କରନ୍ତି ଏବଂ ସେଇ ଜିନିଷଟା ଉଦଯାପନ କରନ୍ତି କାର୍ତ୍ତିକ ପୂର୍ଣ୍ଣମୀ ଦିନ ପୂଜା ପାର୍ବଣ ଇତ୍ୟାଦି କରିକିରି ଏଇଟା ପାଳିତ କରାଯାଏ। ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣମୀର ମହତ୍ତ୍ୱଟା ଆପଣ ଦୁଇ ତିନିଟା ଜିନିଷରେ ବୁଝେଇଦେବି। ଗୋଟେ ହେଉଛି, ଦେଖନ୍ତୁ, ଦେବ ଉତ୍ଥାନ ଏକାଦଶୀ ଏବେ ଏବେ ଯାଇଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ। 4 ମାସ ଆମର ଚତୁର୍ମାସ୍ୟା ଥାଏ। ତ ଦେବ ଉତ୍ଥାନ ଏକାଦଶୀରେ ଆମର ଚତୁର୍ମାସ୍ୟା ସରିଲା। ଚତୁର୍ମାସ୍ୟା ସରିଲା ପରେ ତାର ପରେ ଆମର ପୂର୍ଣ୍ଣମୀଟାକୁ ସଦାବେଳେ ଗୋଟେ ଶୁଭ ଦିନ ହିସାବରେ ଧରାଯାଏ। ତ ଦେବୋତ୍ଥାନ ଏକାଦଶୀ ପରେ ଯେଉଁଠିକି ବିଷ୍ଣୁ ଶୟନକୁ ଯାଇଥିଲେ ଏବଂ ତାର ପରର ପୂର୍ଣ୍ଣମୀଟା ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ତେଣୁକରି ଏଇ ଦିନକୁ ଆମର ବିଷ୍ଣୁ, ରାଧାକୃଷ୍ଣ ଏବଂ ବିଷ୍ଣୁଙ୍କ ସାଙ୍ଗରେ ତୁଳସୀଙ୍କର ବିବାହ ହିସାବରେ ବି ଏ ଯେଉଁ ପଞ୍ଚୁକ ଆମର ହୁଏ, ପଞ୍ଚୁକ ସମୟରେ ସେଟାକୁ ବି ଆମର ଯେଉଁମାନେ ବୟସ୍କା ମା' ମାନେ ଅଛନ୍ତି, ସେମାନେ ବି ପାଳିତ କରନ୍ତି ଏବଂ ସାଧାରଣ ଘରେ ବି ଏଟାକୁ ପାଳିତ କରାଯାଏ। ତ ଏ ପ୍ରସଙ୍ଗରେ ଯେହେତୁ ମୁଁ ଉଠେଇଲି କଥାଟି, ତ ଏଠି ମୁଁ କହିଦେଉଛି, ବୃନ୍ଦା ନାମକ ଜଣେ ଗୋପୀ ଥିଲେ। ସେ ବୃନ୍ଦା ନାମକ ଗୋପିନୀଙ୍କୁ ଅଭିଶାପ ମିଳିବାରୁ ସିଏ ମର୍ତ୍ତରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ବିବାହ ଜଣେ ଅସୁରଙ୍କ ସାଙ୍ଗରେ ହେଇଥିଲା। ତାଙ୍କର ବହୁ ନାମ ଭିତରେ ଗୋଟେ ନାମ ଥିଲା ଶଙ୍ଖଚୂଡ଼। ତ ସେ ଅସୁର ସିଏ ବହୁତ ଅତ୍ୟାଚାରୀ ଥିଲେ, କିନ୍ତୁ ବୃନ୍ଦା ବିଷ୍ଣୁ ଭକ୍ତ ଥିଲେ, ବିଷ୍ଣୁଙ୍କ ପୂଜନ କରୁଥିଲେ। ତ ତାଙ୍କ ସ୍ୱାମୀକୁ ବରଦାନ ମିଳିଥିଲା ଯେ ଯେହେତୁ ତୁମ ସ୍ତ୍ରୀ ଏତେ ପତିବ୍ରତା, ତେଣୁକରି ତମର କେବେ କୌଣସି କ୍ଷତି ହେବ ନାହିଁ। ତ ଦେବତାମାନେ ଏ ଜିନିଷଟା ଯେତେବେଳେ ଜାଣିଲେ, ସେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ଭଗବାନ ବିଷ୍ଣୁ ଏ ଶଙ୍ଖଚୂଡ଼ଙ୍କ ବେଶ ନେଇକରି ବୃନ୍ଦାଙ୍କ ପାଖକୁ ଗଲେ ଏବଂ ଯାଇ ତାଙ୍କୁ ଆଲିଙ୍ଗନ କଲେ। କଲାରୁ ତାଙ୍କର ଯେଉଁ ପବିତ୍ରତାଟି ନଷ୍ଟ ହେଲା ଏବଂ ପରେ ମହାଦେବ ଶଙ୍ଖଚୂଡ଼କୁ ବଧ କଲେ। ତ ଯେହେତୁ ବୃନ୍ଦା ପତିବ୍ରତା ଥିଲେ ଏବଂ ବିଷ୍ଣୁ ଭକ୍ତ ଥିଲେ, କିନ୍ତୁ ତାଙ୍କୁ ଛଳନା କରିକି ଯେହେତୁ ବିଷ୍ଣୁ ପତିକୁ ବଧ କରିଥିଲେ, ସେ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ଯେ ହେ ବିଷ୍ଣୁ, ତୁମେ ଶିଳା ରୂପରେ ପରିବର୍ତ୍ତିତ ହେବ। ତ ସେ ସେଇଠାରୁ ଆମର ଯେଉଁ ଶାଳଗ୍ରାମ ଶିଳା ତାହାର ଉତ୍ପତ୍ତି ହେଇଥିଲା। ଏବଂ ତାପରେ ବୃନ୍ଦା ଦେହତ୍ୟାଗ କରିଥିଲେ ଏବଂ ସିଏ ଚାଲିଗଲା ପରେ ତାଙ୍କର ଚିତାଙ୍କ ଭସ୍ମରୁ ତୁଳସୀ ବୃକ୍ଷର ଉତ୍ପନ୍ନ ହୋଇଥିଲା ଏବଂ ସେଇ ତୁଳସୀ ବୃକ୍ଷକୁ ଭଗବାନ ବିଷ୍ଣୁ ପ୍ରତିବର୍ଷ ଥରେ ଲେଖେ ଯେହେତୁ ଏଇ ବିବାହ ସମ୍ପନ୍ନ କରନ୍ତି, ତ ସେଇଟା ପଞ୍ଚୁକ ସମୟରେ ହିଁ ସେଟାକୁ ସମ୍ପନ୍ନ କରାଯାଏ। ଏବଂ କାର୍ତ୍ତିକ ମାସରେ ସେଇ ଭଗବାନ ବିଷ୍ଣୁ ଏବଂ ତୁଳସୀଙ୍କ ବିବାହ ଆଉ ପ୍ରକାରାନ୍ତରେ ସେଟାକୁ ଆମେ ରାଧା ଏବଂ କୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜା କରିକି ସେଟାକୁ ଆମେ ପାଳନ କରୁ। ଏହା ଛଡ଼ା ଯେଉଁମାନେ ଶୈବ, ତାଙ୍କର ବି ଗୋଟେ ପ୍ରସଙ୍ଗ ଅଛି କାର୍ତ୍ତିକ ପୂର୍ଣ୍ଣମୀରେ। ସେଟା ହେଉଛି କ'ଣ ନା, ତ୍ରିପୁରାସୁର ବୋଲି ଜଣେ ଅତ୍ୟାଚାରୀ ଅସୁର ଥିଲେ, ତାଙ୍କୁ ମହାଦେବ ବଧ କରିଥିଲେ ଏଇ ଦିନ। ଯୋଗୁଁ ମହାଦେବଙ୍କର ଆଉ ଗୋଟେ ନାମ ତ୍ରିପୁରାନ୍ତକ। ତ ସେ ଯୋଗୁରୁ ବି ଶୈବ ଯେଉଁମାନେ ବା ଶିବ ଭକ୍ତ ଯେଉଁମାନେ, ତାଙ୍କ ପାଇଁ ବି ଆଜିର ଦିନଟା ବହୁତ ପବିତ୍ର ଅଟେ। ତ ଏ ତ ଗଲା ସାରା ଭାରତରେ କିପରି ଭାବରେ ଆମେ କାର୍ତ୍ତିକ ପୂର୍ଣ୍ଣମୀ ଦିନଟା ମାନୁ। ବର୍ତ୍ତମାନ ଆମେ ଆସିବା ଓଡ଼ିଶାକୁ। ଓଡ଼ିଶା ଗୋଟେ ମହାନ ପରମ୍ପରା ରହିଛି ଏବଂ ତା ଦେହରେ କାର୍ତ୍ତିକ ପୂର୍ଣ୍ଣମୀ, ପଞ୍ଚୁକ ଇତ୍ୟାଦିର ବହୁତ ମହତ୍ତ୍ୱ ଅଛି। ଆପଣଙ୍କର ବିଶେଷ କରି ଶ୍ରୀକ୍ଷେତ୍ରରେ ପଞ୍ଚୁକର ପ୍ରତିଦିନ ଗୋଟେ ଗୋଟେ ଅଲଗା ଅଲଗା ବେଶ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶ, ଯେଉଁଟାକୁ ଆମେ କହୁ ସୁନାବେଶ, ସେଟା ଘଟିତ ହୁଏ ରତ୍ନବେଦୀ ଉପରେ ଏବଂ ଲକ୍ଷ ଲକ୍ଷ ଭକ୍ତ ଏହି ସମୟରେ ପୁରୀ ଆସି, କିଛି ଭକ୍ତ ତ ସାରା ମାସ ବି ରୁହନ୍ତି ପୁରୀରେ। ଆଜିକାଲି ସରକାର ବି ତାଙ୍କ ପାଇଁ ବନ୍ଦୋବସ୍ତ କରିଥାନ୍ତି ବୟସ୍କ ବୃଦ୍ଧା ମହିଳାମାନଙ୍କ ପାଇଁକା ଏବଂ ଅନ୍ୟାନ୍ୟ ଭକ୍ତ ଆସିକି ଦର୍ଶନ କରନ୍ତି ଏବଂ ପଞ୍ଚୁକରେ ବି ଆସିକି ପାଳନ କରନ୍ତି। ଏବେ ଆମେ ଆସିବା କାର୍ତିକ ପୁର୍ଣିମା। କାର୍ତିକ ପୁର୍ଣିମା ଦିନ ଓଡ଼ିଶାର ସବୁଠୁ ବଡ଼ ଗୋଟେ ପର୍ବ ହେଉଛି ବୋଇତ ବନ୍ଦାଣ। ଏଇଟା ଓଡ଼ିଶାର ପୁରାତନ ଏବଂ ଧନୀ ଯେଉଁ ସଂସ୍କୃତି ତାହାର ଗୋଟେ ପ୍ରତିଫଳନ। ପୁରାତନ କାଳରେ ଓଡ଼ିଶାରୁ ସାଧବମାନେ ବଡ଼ ବଡ଼ ବୋଇତ, ବଡ଼ ବଡ଼ ଡଙ୍ଗାରେ ଦୂର ଦୂରକୁ ଯାଉଥିଲେ ବେପାର କରିବା ପାଇଁ, ବାଣିଜ୍ୟ କରିବା ପାଇଁ। ତ ଏଠି ବାଲି ଯାତ୍ରା, ତ ଏ ବାଲିଯାତ୍ରାର ବାଲିଟା କ'ଣ, କି ପ୍ରକାର ବାଲି? ସମୁଦ୍ର ବାଲି ନା ନଈ ପାଣି ବାଲି? ନାଇଁ, ବାଲିଟା କୌଣସି ବାଲି ସେ ବାଲି ନୁହେଁ, ଏ ବାଲି ହେଉଛି ବାଲି ଦ୍ୱୀପ। ତ ବାଲି, ଇଣ୍ଡୋନେସିଆ, ଜାଭା, ସୁମାତ୍ରା ଏସବୁ ଜାଗାକୁ ଆମର ଓଡ଼ିଆ ପୁଅ ଯାଉଥିଲେ ଏବଂ ସେଠି ବାଣିଜ୍ୟ କରିକିରି ଆସୁଥିଲେ। ଏତେ ସମୃଦ୍ଧ ସେତେବେଳର ଆମର ନୌ ବ୍ୟାପାର ଓଡ଼ିଶାରେ ଥିଲା। ଓଡ଼ିଶାରେ କେତେ ବଡ଼ ମହାନ ସେ ସମୟର ବେପାର ବାଣିଜ୍ୟ ଏବଂ ସଂସ୍କୃତି, ସେଟା ଏଇ ଗୋଟେ ବାଲିଯାତ୍ରାର ଘଟଣା ହିଁ ପ୍ରମାଣ କରେ। ଏବଂ ଯେଉଁ ସାଧବମାନେ ବେପାର କରିବାକୁ ଯାଉଥିଲେ ବାହାରକୁ, ଅନ୍ୟାନ୍ୟ ଦେଶକୁ, ସମୁଦ୍ର ପାରି ହୋଇ, ତାଙ୍କ ଘରର ସ୍ତ୍ରୀମାନେ, ମହିଳାମାନେ ଆସି ସେ ବୋଇତକୁ ପୂଜା କରୁଥିଲେ। ବୋଇତ ଭସାଇବା ପାଇଁ ସେ ପୂଜା ବେଳୁ ସେମାନେ ଗୋଟେ ମନ୍ତ୍ରଟେ ବୋଲୁଥିଲେ, ଆ କା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ସାରା ପୁଣ୍ୟ ମୋର। ତାର ମହତ୍ତ୍ୱଟା କ'ଣ ଦେଖନ୍ତୁ। ଏଇ ଯେଉଁ ଆ କା ମା ବଇ, ଏଗୁଡ଼ା ଆମର ମାସକୁ ବୁଝାଏ। ଯଥା ଆ କହିଲେ ଆଶ୍ୱିନ, କା କହିଲେ କାର୍ତ୍ତିକ, ମା କହିଲେ ମାର୍ଗଶିର, ବଇ କହିଲେ ବୈଶାଖ। ଏହି ମାସ ଗୁଡ଼ିକ ସମୁଦ୍ରରେ ବୋଇତ ଚଲେଇବା ପାଇଁକା ଶୁଭ ବୋଲି ଧରାଯାଏ ଏବଂ ସେଠି ଆମର ଯେଉଁ ପାନ ଏବଂ ଗୁଆ ଏଇଟା ଆମର ଯେକୌଣସି ଯଜ୍ଞ ବା ଯେକୌଣସି ପବିତ୍ର କର୍ମ ପୂଜା ପାଠରେ ଲାଗେ। ତ ସେଇଟା ଅର୍ପଣ କରାଯାଉଛି ଦେବତାଙ୍କୁ ଯେ ପାନ ଗୁଆ ଥୋଇଲି, ଏଇଟା ଆପଣ ଅର୍ପଣ, ଆପଣ ଏଟାକୁ ଗ୍ରହଣ କରନ୍ତୁ, ସେଇଟା ଆପଣଙ୍କର ଏବଂ ଏ ସାରା ମାସର ଯେତିକି ପୁଣ୍ୟ ସେଇଟା ଆପଣ ମୋତେ ପ୍ରଦାନ କରନ୍ତୁ। ତ ଏଇ ମନ୍ତ୍ରଟିର ବା ଏଇ କଥାଟିର ଅର୍ଥ ହେଉଛି ଏଇଆ। ତ ଯେହେତୁ ଆଜିକା ଦିନ ଆମେ ସମସ୍ତେ ମନୁ ଏଭଳି ଡଙ୍ଗା ଭସେଇ ବଡ଼ ବଡ଼ ଜଳାଶୟରେ ପୁରୁଣା ସଂସ୍କୃତି, ପୁରୁଣା ଆମର ଯେଉଁ ଧନୀ ଏବଂ ସମୃଦ୍ଧ ଆମର ଯେଉଁ ଇତିହାସ ତାକୁ ମନେ ପକାଉ, ସେଇଭଳି ଭାବରେ ଆମେ ଆଗକୁ କେମିତି ଓଡ଼ିଶା ଆହୁରି ତାଠାରୁ ବି ବଡ଼ ଜାଗାକୁ ଯାଇ ଭାରତବର୍ଷର ପ୍ରଥମ ଶ୍ରେଣୀର ରାଜ୍ୟ ହୋଇକରି ବାହାରୁ, ତାରି କାମନା କରି ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।